ତ ହାଇ ଫ୍ରେଣ୍ଡସ୍, ମୁଁ ଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶାକୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ଓଡ଼ିଶା ରେଲୱେରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିସାରିଛି। କେବଳ ଆପଣ ଯଦି 10th class କିମ୍ବା ଯଦି +2 ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫୁଲ୍ ଡିଟେଲ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ନେମ୍ ଅଫ୍ ଅର୍ଗାନାଇଜେସନ୍ କଥା ଯଦି କୁହାଯାଏ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଆପଣଙ୍କର ଏ ଭ୍ୟାକେନ୍ସିଟି ରହିଛି। ତ ହୁ can apply? ଆପଣମାନଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଜେଣ୍ଡର କଥା ଯଦି କୁହାଯାଏ, ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତ ପୋଷ୍ଟ ନେମ୍ କଥା ଯଦି କୁହାଯାଏ, ତ ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ପୋଷ୍ଟ ରହିଛି। ତ ଟୋଟାଲ୍ ପୋଷ୍ଟ କଥା ଯଦି କୁହାଯାଏ, ଟୋଟାଲ୍ ଆପଣଙ୍କର 16ଟି ଭ୍ୟାକେନ୍ସି ଏଠି ଆପଣଙ୍କୁ ଦେଖିବା ପାଇଁ ପାଇବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କୁହାଯାଏ, ଏଠି ଦେଖିପାରୁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 23 ମେ 2023 ଆପଣ ଲାଷ୍ଟ ଡେଟ୍ ରହିଛି। ତ ଆପ୍ଲିକେସନ୍ ମୋଡ଼ କଥା ଯଦି କହିବା, ଆପଣ ଏହାକୁ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ। ତ ଜବ୍ ଲୋକେସନ୍ କଥା ଯଦି କୁହାଯାଏ, ଆପଣଙ୍କର ଆକ୍ରସ୍ ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ଟି ଆପଣ ପାଇଁ ଦେଖିବା ପାଇଁ ପାଇବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 1 ଜୁନ୍ 2023 ସୁଦ୍ଧା ଦରକାର। ଆପଣଙ୍କର 18 ବର୍ଷ ମିନିମମ୍ ହେଇଥିବା ଦରକାର। ଆପଣଙ୍କର ମ୍ୟାକ୍ସିମମ୍ ବୟସ ଆପଣଙ୍କର 25 ବର୍ଷ ହେଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, ଆପଣ ଯଦି ଜେନେରାଲ, OBC, EWS candidate ହେଇଥିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ଆପଣଙ୍କର 400 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇପାରିବ। ତ ତାପରେ ଆପଣଙ୍କର ଯଦି ST, SC, PWD, female candidate ହେଇଯିବ, ତାହେଲେ ଆପଣଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆପଣମାନେ 250 ଟଙ୍କା ଆପଣଙ୍କର ଯଦି ଆପଣ ରିଫଣ୍ଡ କରି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ 250ରୁ 250 ହିଁ ରିଫଣ୍ଡ ହେଇଯିବ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ରହିବ। କ୍ୟାଣ୍ଡିଡେଟ୍ ଯଦି ଆପଣ +2 ପାସ୍ ଆଉଟ୍ ହେଇଥିବେ ଆପଣଙ୍କର, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓ ଆପଣ ଯଦି ମେଟ୍ରିକ୍ ପରେ ଆପଣଙ୍କର ITI କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ PDF ମଧ୍ୟ ଚେକ୍ ଆଉଟ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ଏଇଟା ହେଉଛି ଆପଣମାନଙ୍କର ପୋଷ୍ଟାଲ୍ ଆଡ୍ରେସ୍, ଯେଉଁ ଫର୍ମଟିକୁ ଆପଣ ଫିଲ୍ଅପ୍ କରିକି ଏହି ଆଡ୍ରେସ୍ରେ ହିଁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଛାଡ଼ି ଦେଇଛି, ଆପଣ ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ, କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। ତ ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ, ସରି, ଆପଣ ଏଇ PDFକୁ ଆସିପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କ କେଉଁ କେଉଁ ପୋଷ୍ଟରେ ଆପଣଙ୍କ ଭ୍ୟାକେନ୍ସି ସବୁ ରହିଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ତ ଆପଣଙ୍କର ପ୍ଲେସ୍ ପୋଷ୍ଟିଂ ଆପଣ ଦେଖିବା ପାଇଁ ପାଇବେ। ତ ନମ୍ବର ଅଫ୍ ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ତ ସେଇ ପୋଷ୍ଟରେ ଆପଣ କେତୋଟି ଭ୍ୟାକେନ୍ସି ରହିଛି, ତ ଏଠି ଆପଣ ସବୁ ଡିଟେଲ୍ସ ଆସିକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ମୁଁ PDF link ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଗ୍ରେଡ୍ ପେ ଆପଣ କେତେ କ'ଣ ରହିଛି। ଏଠି ଦେଖିପାରୁଛନ୍ତି, 19,000ରୁ ଆପଣ 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଲେଭେଲ୍ 2ର ଆଉ ଆପଣ ଲେଭେଲ୍ 3ର ସାଲେରୀ ରହିଛି। ଏହା ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କୁ ଦିଆଯିବ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ସବୁ ଦିଆଯାଇଛି ଆପଣଙ୍କ ଇନଫର୍ମେସନ୍। ଆପଣ ଆସିକି ମଧ୍ୟ ଚେକ୍ ଆଉଟ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଇଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବାବଦରେ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ ମୁଁ କହିଥିଲି। ତ ଏଇଠି ଆସିକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନେ +2 ପାସ୍ ହେଇଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ITI କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଠି ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ କିପରି ଭାବରେ ଆପଣମାନେ ଆବେଦନ କରିବେ ଏହି ଆପ୍ଲିକେସନ୍, ଆପଣଙ୍କର ଏହି ଫର୍ମଟିକୁ? ତ ଏଇଠି ଆପଣ ଦେଖି ତଳକୁ ସ୍କ୍ରଲ୍ କରି ଆସିଲା ପରେ ଏଇଠି ଆପଣଙ୍କୁ ଆନେକ୍ସଚର୍ 1 ବୋଲି ଗୋଟେ ଆପଣଙ୍କୁ ଫର୍ମ ଦେଖିବା ପାଇଁ ମିଳିବ। ତ ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲିକି ଏଠି ଆପଣଙ୍କର ସବୁ ଫିଲ୍ଅପ୍ କରତେ ପଡ଼ିବ, ଯାହା ଯାହା ସବୁ ଡିଟେଲ୍ସ ସବୁ ରହିଛି। ତ ଆପଣଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେଇ ସାରିଲା ପରେ ତ ଆପଣମାନଙ୍କୁ ଏହି ଆଡ୍ରେସ୍ରେ ପଠାଇ ଦେବା ପାଇଁ ପଡ଼ିବ। ତ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେଲେ ଆପଣଙ୍କ ସକ୍ସେସଫୁଲି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥିରେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଗୋଟେ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ thank you for watching.